ଆକ୍ସନ ମୋଡରେ ପୁଲିସ। ନୟାଗଡ଼ ସହର ଥାନା ଅଞ୍ଚଳରେ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିଛି ସଦର ପୁଲିସ। ସଡ଼କ ଦୁର୍ଘଟଣା ମୃତ୍ୟୁ ରୋକିବା ପାଇଁ ଅମାନିଆଙ୍କ ଉପରେ ଆକ୍ସନ ନେଇଛି ନୟାଗଡ଼ ପୁଲିସ। ନୟାଗଡ଼ ପୁଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ହେଲମେଟ୍, ମଦୁଆ ଗାଡ଼ି ଚାଳକଙ୍କ ସହ ଛୋଟ ପିଲାଙ୍କ ଗାଡ଼ି ଚଳାଇବା ଉପରେ ନୟାଗଡ଼ ସଦର ପୁଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି। ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ରୋକିବା ପାଇଁ ସାରା ରାଜ୍ୟରେ ଚାଲିଛି ଧରପଗଡ଼, କିନ୍ତୁ ଅମାନିଆ ବେଫିକର। ଅମାନିଆ ହେଲେ ଆଗକୁ ଆହୁରି ହେବ କଡ଼ା ଚେକିଂ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ରୋକିବା ପାଇଁ ସ୍ପିଡ୍ ଗାଡ଼ି ଚାଳନା, ମଦ ପିଇ ବେପରିଆ ଗାଡ଼ି ଚାଳନା, ବିନା ହେଲମେଟ୍ ଏବଂ ଛୋଟ ପିଲାଙ୍କ ଗାଡ଼ି ଚାଳନା ରୋକିବା ପାଇଁ ଆଇନକୁ କଡ଼ାକଡ଼ି କରାଯାଇଥିବା ନୟାଗଡ଼ ପୁଲିସ ପକ୍ଷରୁ କୁହାଯାଇଛି। ଦିନକୁ ଦିନ ଅମାନିଆଙ୍କ ପାଇଁ ସଡ଼କ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେପଟେ ମଦ ପିଇ ବେପରୁଆ ଗାଡ଼ି ଚାଳନା ସଡ଼କ ଦୁର୍ଘଟଣା ମୃତ୍ୟୁର କାରଣ ପାଲଟିଛି, ଯାହା ଚିନ୍ତା ବଢ଼ାଇଛି। ଆଜି ସଦର ଥାନା ଏଏସ୍ଆଇ ସ୍ମୃତି ରଞ୍ଜନ ମହାନ୍ତି ନୟାଗଡ଼ ସଦର ଥାନା ଅଞ୍ଚଳ ସିମିଳି ସାହି ଛକ ନିକଟରେ ବିଭିନ୍ନ ଗାଡ଼ି ଚେକିଂ କରିବା ସହ ଅମାନିଆଙ୍କଠାରୁ 14,000 ଟଙ୍କା ଚାଲାଣ କାଟିଥିଲେ। ଏହାସହ ଏଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ଆଗକୁ ଏମିତି ଅମାନିଆ ନ ହେବା ପାଇଁ ସତର୍କ ମଧ୍ୟ କରାଇଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।